ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବାପିନା ଆଣ୍ଡ ମାମୁନି ବ୍ଲଗ୍ସରେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ନିଶ୍ଚିତ ଭାବରେ ତ ଭଲରେ ଥିବେ ଏବଂ ମୁଁ ବି ବହୁତ ଭଲରେ ଅଛି। ଆଉ ତେବେ ଚାଲନ୍ତୁ, ଆଜି ଆରମ୍ଭ କରିଦେବା ଆଜିର କିଚେନ୍ ଟିପ୍ସ। ଆଜିର କିଚେନ୍ ଟିପ୍ସ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି କହିବାକୁ ଚାହେଁ ଯେ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ, ଡେରି ନକରି ଆଜି ଷ୍ଟାର୍ଟ କରିଦେବା ଆଜିର କିଚେନ୍ ଟିପ୍ସ। ଆଜିର କିଚେନ୍ ଟିପ୍ସ ଗୁଡ଼ିକ ମଧ୍ୟରୁ ଆପଣଙ୍କ ତ ଡେଲି ଲାଇଫ୍ରେ ବ୍ୟବହାର ହେଉଥିବା କିଚେନ୍ ଟିପ୍ସ, ତ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓକୁ ପୁରା ଦେଖନ୍ତୁ ସ୍କିପ୍ ନ କରି ଏବଂ କମେଣ୍ଟରେ ଜଣାନ୍ତୁ। ଫ୍ରେଣ୍ଡସ୍, ମୋର ଫାଷ୍ଟ ଟିପ୍ସଟି ହେଉଛି ଏହିପରି ସିଲ୍କ ଶାଢ଼ୀକି ନେଇକି ଯେତେବେଳେ ଆପଣ ଦେଖିବେ ସିଲ୍କ ଶାଢ଼ୀ ପୁରା ପିନ୍ଧିବା ଦ୍ୱାରା ପିନ୍ଧନ୍ତି ତ କ'ଣ ହୁଏ, ତ ପିନ୍ ତ ମାରିବାକୁ ପଡ଼େ। ସେଥିପାଇଁ ଆମେ କ'ଣ କରନ୍ତି, ଏମିତିଆ ବଡ଼ ବଡ଼ ସେଫ୍ଟି ପିନ୍ ବ୍ୟବହାର କରନ୍ତି। କିନ୍ତୁ ଏମିତିଆ ବଡ଼ ସେଫ୍ଟି ପିନ୍ ବ୍ୟବହାର କରିବା ଦ୍ୱାରା କ'ଣ ହୁଏ ନା, ସେଫ୍ଟି ପିନ୍ ଦେଖନ୍ତୁ ଏହିପରି ଭାବରେ ପଶିକି ପୁରା ଭିତର ପର୍ଯ୍ୟନ୍ତ ବ୍ଲାଉଜରେ ପଶିଯାଏ ବା ଶାଢ଼ୀ ସହ ବ୍ଲାଉଜରେ ପଶିଯାଏ ଏବଂ ବାହାର କରିବା ବହୁତ ହି କଷ୍ଟ ହୋଇଥାଏ। ଆମେ ତାକୁ ବାହାର କରିବା ବେଳେ ଶାଢ଼ୀ ସହିତ ବ୍ଲାଉଜ ବି ମଧ୍ୟ ଚିରିଥାଏ। ତେବେ ଆମେ କ'ଣ କ'ଣ କଲେ ଆଉ ସେଫ୍ଟି ପିନ୍ଟା ଶାଢ଼ୀରେ ପଶିବନି କି ଶାଢ଼ୀ ଚିରିବନି କି ବ୍ଲାଉଜ ବି ଚିରିବନି? ଦେଖନ୍ତୁ, ଆପଣମାନେ କ'ଣ କରିବେ ନା, ଏହିପରି ଭାବରେ ଛୋଟ ଛୋଟ ବିନ୍ଦି ନେବେ। ଦେଖନ୍ତୁ, ମୁଁ ଏଠି ଗୋଟେ ବିନ୍ଦି ନେଇଛି। ବିନ୍ଦି ନେଇକି ଏହିପରି ଭାବରେ ଦେଖନ୍ତୁ ଭର୍ତ୍ତି କରିବେ, ଭର୍ତ୍ତି କରିଦେବେ। ଦେଖନ୍ତୁ, ସେଫ୍ଟି ପିନ୍ର ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ବିନ୍ଦିଟାକୁ ଭର୍ତ୍ତି କରିଦେବେ। ଭର୍ତ୍ତି କରିଦେଇକି ଏହିପରି ଭାବରେ ଫୁଟେଇକି ଫୁଟେଇକି ଲଗେଇବେ। ଦେଖନ୍ତୁ, ଆଉ ସେଫ୍ଟି ପିନ୍ ଭିତର ପର୍ଯ୍ୟନ୍ତ ଯାଇପାରୁନି, ବିନ୍ଦିଟା ଯାହାହେଲେ ମଝିରେ ରହିଯାଉଛି। ଆଉ ବିନ୍ଦି ମଝିରେ ରହିଯିବା ଦ୍ୱାରା ସେଫ୍ଟି ପିନ୍ ଆଉ ଏତେ ପର୍ଯ୍ୟନ୍ତ ପଶି ପାରୁନି ଶାଢ଼ୀରେ କି ବ୍ଲାଉଜରେ। ଏ ଟ୍ରିକ୍ସଟି ଯଦି ଆପଣମାନେ ନିଶ୍ଚିତ ଭାବରେ କରନ୍ତୁ ଏବଂ ମୁଁ ଜାଣିଛି ଏ ଟ୍ରିକ୍ସଟି ନିଶ୍ଚିତ ଭାବରେ ବି ଛୋଟିଆ ଟ୍ରିକ୍ସ ହେଲେ ବି ବହୁତ ହି କାମିକା ଟ୍ରିକ୍ସ, ତ ଆପଣମାନଙ୍କ ବହୁତ କାମରେ ଆସିବ, ଯାହାଦ୍ୱାରା ଆପଣଙ୍କର ସମୟ ବଞ୍ଚିବ ଆଉ ପଇସା ବି ବଞ୍ଚିବ ଆଉ ଶାଢ଼ୀ କି ବ୍ଲାଉଜ ଆଉ ନଷ୍ଟ ହେବନି। ଟ୍ରିକ୍ସଟି ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଦ୍ୱିତୀୟ ଟ୍ରିକ୍ସଟି ହେଉଛି, ମୁଁ ବର୍ତ୍ତମାନ ଗ୍ୟାସ୍ ଲଗେଇକି ତାୱା ବସେଇଲି ଏବଂ ତାୱାରେ ଦେଖନ୍ତୁ ମୁଁ କ'ଣ କରୁଛି। ଆପଣମାନେ ତ ନିଶ୍ଚିତ ଭାବରେ ଭାବୁଥିବେ ତାୱା ଗରମ ହେଉଛି ମାନେ ରୁଟି କି ପିଠା ହେବ, କିନ୍ତୁ ନୁହେଁ। ଦେଖନ୍ତୁ, ବର୍ତ୍ତମାନ ମୁଁ କିଛି ସୂତା ନେଇଛି ଏବଂ ସୂତାକୁ ତାୱାରେ ଗରମ କରୁଛି। ସୂତାରେ ତାୱା ଗରମ କରିବାର କ'ଣ ଅଛି ଟ୍ରିକ୍ସ, ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଦେଖନ୍ତୁ ତ ଜାଣିପାରିବେ। ଆଉ ଯଦି ସ୍କିପ୍ କରିଦେବେ ତେବେ ଜାଣିପାରିବେନି ମୁଁ କ'ଣ ପାଇଁ ସୂତା ଗରମ କରୁଛି। ତେବେ ଡେରି ନକରି ଚାଲନ୍ତୁ ଦେଖିଦେବା ଆଜିର ଦ୍ୱିତୀୟ ଟ୍ରିକ୍ସଟି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଏହିପରି ଭାବରେ ଅଳ୍ପ ଅଳ୍ପ ତାୱାକୁ ଅଳ୍ପ ଗରମ କରିକି ସୂତାକୁ ଏପଟ ସେପଟ କରିବେ, ଯାହାଦ୍ୱାରା ସୂତା ଆଉ ଜଲ୍ଦି ଛିଡ଼ିବନି। ଦେଖନ୍ତୁ, ମୋର ଏ କାଗଜଟା ଯେଉଁ ନରମ ହେଇଥିଲା ପୁରା ଟାଇଟ୍ ହେଇଗଲା ଏବଂ ଟାଣ ହେଇଗଲା, ଯାହାଦ୍ୱାରା ଆପଣ ସୂତା ଛିଡ଼େଇଲେ ଆପଣଙ୍କର ସୂତା ଆଉ ଜଲ୍ଦି ଛିଡ଼ିବନି। ଟାଇଟ୍ ହେବା ଦ୍ୱାରା କ'ଣ ହେବ ନା, ଆଉ ସୂତା ଆମର ଅସଜଡ଼ା ହେବନି। ଅସଜଡ଼ା ହେଲେ ତ ସୂତାକୁ ବ୍ୟବହାର କରିବା ବହୁତ ହି କଷ୍ଟ ହେଇଥାଏ। ତ ଆପଣମାନେ ଯଦି ସୂତାର ମଝି ବାହାରି ଯିବ, ମାନେ ଖରାପ ହେଇକି ନଷ୍ଟ ହେଇକି ବାହାରିଯିବ, ତ ସୂତା ସବୁ ଆପଣଙ୍କର କ'ଣ ହେବ, ଅସଜଡ଼ା ହେଇଯିବ, ଯାହାଦ୍ୱାରା ଆପଣ ବ୍ୟବହାର କରିପାରିବେନି। ଏପରି ଭାବରେ ଆପଣ ଯଦି ତାୱା ବସେଇକି ଅଳ୍ପ ମାନେ ସିମ୍ କରିକି ଗ୍ୟାସକୁ ସୂତାକୁ ସବୁ ସେକି ଦିଅନ୍ତି, ତ ଏଇ କାଗଜ ପେପର ହୋଲ୍ ଟାଣ ହେଇଯିବ ବା ଟାଇଟ୍ ହେଇଯିବ, ଯାହାଦ୍ୱାରା ଆପଣଙ୍କର ସୂତା ବହୁତ ଦିନ ପର୍ଯ୍ୟନ୍ତ ଆପଣ ବ୍ୟବହାର କରିପାରିବେ ଆଉ ସୂତା ମାନେ ଅସଜଡ଼ା ହେବାର ଟେନସନ୍ ହିଁ ରହିବନି। ଏ ଟ୍ରିକ୍ସଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଆପଣମାନେ ଘରେ କରନ୍ତୁ ଏବଂ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଟିପ୍ସଟି ବି ମୋର ଛୁଞ୍ଚି ଆଉ ସୂତାକୁ ନେଇକି। ଯେତେବେଳେ ଆପଣଙ୍କର ହଠାତ୍ ଦରକାର ପଡ଼ିବ, ମାନେ ଗୋଟେ କଲର୍ର ସୂତା ସାଙ୍ଗରେ ଛୁଞ୍ଚି ଆପଣ ସିଲେଇ କରିବାକୁ ଚାହିଁବେ, ତ ଆପଣଙ୍କ ପାଖରେ ଟାଇମ୍ ନଥିବ, ଆପଣ କୁଆଡ଼େ ବାହାରେ ଥିବେ ଆଉ ଆସିକି ହଠାତ୍ ପଶି ମାନେ ଛୁଞ୍ଚିରେ ସୂତା ଭର୍ତ୍ତି କରିକି ଆପଣ ଯେତେବେଳେ ସିଲେଇ କରିବେ ତ ଆପଣଙ୍କର ବହୁତ ହି ଟାଇମ୍ ଲସ୍ ହେବ। ସେଥିପାଇଁ କ'ଣ କରିବେ, ଦେଖନ୍ତୁ, କିଛି ଛୁଞ୍ଚି ନେଇଯିବେ ଏବଂ ସବୁ କଲର୍ର ସୂତା ଅଳ୍ପ ଅଳ୍ପ ନେଇଯିବେ। ଏହିପରି ଭାବରେ ଦେଖନ୍ତୁ, ମୁଁ ଯେମିତି ଭର୍ତ୍ତି କରିଛି ଛୁଞ୍ଚିରେ ସୂତା, ଏଠି ଦୁଇଟା ତିନିଟା ଭର୍ତ୍ତି କରିଛି ଆଉ ଗୋଟେ ହେଇ ଗୁଡ଼େଇକି ରଖିଛି। ଦେଖନ୍ତୁ, ଏହିପରି ଭାବରେ ନେଳିଆ ହଳଦିଆ ସୂତାରେ ଆପଣ ହଳଦିଆ ଛୁଞ୍ଚିରେ ହଳଦିଆ ସୂତା ସହିତ ଭର୍ତ୍ତି କରିକି କ'ଣ କରିବେ ନା ସୂତାରେ ଏହିପରି ଭାବରେ ଦେଖନ୍ତୁ ଭର୍ତ୍ତି କରିଦେବେ ଛୁଞ୍ଚି ସୂତା ଏବଂ ଏହିପରି ଭାବରେ ଗୁଡ଼େଇ ଦେବେ। ଗୁଡ଼େଇ ଦେବା ଦ୍ୱାରା କ'ଣ ହେବ ନା ଆପଣଙ୍କର ଯେତେବେଳେ ହଳଦିଆ ସୂତା ଦରକାର ହେବ, ଛୁଞ୍ଚି ସୂତା, ଆପଣ ହଠାତ୍ ଛୁଞ୍ଚିକୁ ବାହାର କରିବେ ଏବଂ ସିଲେଇ କରିବେ, ଯାହାଦ୍ୱାରା ଆପଣଙ୍କର ଟାଇମ୍ ବଞ୍ଚିବ ଆଉ ଆପଣଙ୍କୁ ଆଉ ମାନେ ସମୟର ଅଭାବ ହେବନି କୌଣସି କାମ କରିବା ପାଇଁ। ଏଠି ଦେଖନ୍ତୁ, ଆଉ ଗୋଟେ ବି ନେଳିଆ ସୂତା ନେଇଛି ଏବଂ ଛୁଞ୍ଚିରେ ଆଗରୁ ଭର୍ତ୍ତି କରିକି ରଖିଛି। ଆପଣମାନେ ସବୁ କଲର୍ର ସୂତାରେ ଅଳ୍ପ ଛୁଞ୍ଚିରେ ସୂତା ପୂରେଇକି ଏହିପରି ଭାବରେ ଗୁଡ଼େଇକି ରଖନ୍ତୁ, ଆପଣଙ୍କୁ ସବୁ କାମ ଜଲ୍ଦି ହେଇଯିବ। ଅଳ୍ପ ଏଇଟା ଗୋଟେ ଛୋଟ ଟ୍ରିକ୍ସ ହେଲେ ବି ଆପଣ ଯଦି ଅଳ୍ପ ବୁଦ୍ଧି ଖଟେଇବେ ତ ଆପଣଙ୍କର ସମୟ ସବୁ କାମରେ ବଞ୍ଚିବ, ଯାହାଦ୍ୱାରା ଆପଣ ଆଉ ଅଲଗା କାମ ବି ଘରେ କରିପାରିବେ। ଏଇ ଟ୍ରିକ୍ସଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ।
ନା।
ଆପଣ ଯେତେବେଳେ କୌଣସି ପର୍ସକୁ କିଛି ଦିନ ବ୍ୟବହାର ନ କରିକି ସାଇତିକି ରଖିଦିଅନ୍ତି, ତ ଆପଣ ଯେତେବେଳେ ଖୋଲିବେ କ'ଣ ହେବ ନା ପର୍ସର ନିଶ୍ଚିତ ଭାବରେ ଗୋଟେ ମାନେ ଅଲଗା ପ୍ରକାର ସ୍ମେଲ୍ ଆସିବ, ଆଉ ଯାହାଦ୍ୱାରା ଆପଣ କ'ଣ କରିବେ ନା ତାକୁ ଆଉ ବ୍ୟବହାର କରିପାରିବେନି। ବିଶେଷ କରି ବର୍ଷା ଦିନେ ସବୁ ପର୍ସ ମାନଙ୍କରୁ ତ ସ୍ମେଲ୍ ଆସେ। ତ ଆପଣମାନେ କ'ଣ କରିବେ, ଦେଖନ୍ତୁ, ଏହିପରି ଭାବରେ ଆପଣ ତୁଳା ନେଇପାରନ୍ତି ବା କଟନ୍ ନେଇପାରନ୍ତି। ମୁଁ ଏଠି ଗୋଟେ କଟନ୍ କପଡ଼ା ନେଇଯାଇଛି ଆଉ ଆପଣ ଯେଉଁ ପରଫ୍ୟୁମ୍ ବ୍ୟବହାର କରୁଛନ୍ତି ତାକୁ ନେଇଯିବେ। ଦେଖନ୍ତୁ, ଏହିପରି ଭାବରେ ପରଫ୍ୟୁମ୍ ଲଗେଇଦେବେ। ଲଗେଇ ଦେଇକି ଆପଣ ଭର୍ତ୍ତି କରିଦେବେ। କରିଦେଇକି ଚେନ୍ ଦେଇଦେବେ। ଦେଖିବେ, ଆପଣଙ୍କର ପର୍ସ ଆଉ ଆଗ ଭଳି ଗ୍ୟାସ୍ ହେଉନି। ତ ଆପଣ ଚାହିଁଲେ ଆପଣଙ୍କର ଆଲମିରାରେ ବି ଏହିପରି ଭାବରେ ରଖିପାରନ୍ତି, କାରଣ ଆଲମିରା ବି ଯେଉଁ କପଡ଼ା ରୁହେ ସେଥିରେ ବି ଗ୍ୟାସ୍ ହୁଏ। ଆପଣଙ୍କ ଛୋଟ ପର୍ସ ହଉ ବା ବଡ଼ ପର୍ସ ହଉ, ଯେକୌଣସି ପର୍ସ ହଉ, ଟ୍ରିକ୍ସରେ ଯଦି କରିବେ, ଏଇ ଟ୍ରିକ୍ସଟି ଯଦି କରିବେ, ନିଶ୍ଚିତ ଭାବରେ ଆପଣଙ୍କର ପର୍ସ ଆଉ ଗ୍ୟାସ୍ କରିବ ନାହିଁ। ଆଉ ଟ୍ରିକ୍ସଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଘରେ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ। ଏଇ ଟ୍ରିକ୍ସଟି ହେଲା ମୋର ଫେଭିକ୍ୱିକ୍ ନେଇକି। ଦେଖିବେ, ଯେତେବେଳେ ଆପଣ ଫେଭିକ୍ୱିକ୍ ହଉ ବା ଫେଭିକଲ୍ ହଉ, ଯାହା ବି ଆପଣ ବ୍ୟବହାର କରୁଛନ୍ତି, ଯଦି ଆପଣଙ୍କର ହାତରେ ଲାଗିଯାଏ କ'ଣ ହେବ ନା ହାତରୁ ଛାଡ଼ିବା ବହୁତ କଷ୍ଟ। ଫେଭିକ୍ୱିକ୍ ହେଲେ ଛାଡ଼ିଯିବ, କିନ୍ତୁ ଫେଭିକଲ୍ ଛାଡ଼ିବା ବହୁତ ହି କଷ୍ଟ ହୋଇଥାଏ। ତ ଆପଣଙ୍କୁ ବାରମ୍ବାର ଧୋଇଲେ ବି ହାତ ସେହିପରି ଅଠାଳିଆ ଲାଗୁଥାଏ। ତ ଆପଣ କ'ଣ କରିବେ, ଦେଖନ୍ତୁ, ମୁଁ ଏଠି କିଛି ଲୁଣ ନେଇଛି। ଲୁଣ ନେଇକି ଆପଣ କ'ଣ କରିବେ, ଏହିପରି ଭାବରେ ରଗଡ଼ିବେ। ଆପଣଙ୍କର ଫେଭିକଲ୍ ଲାଗିଥାଉ ବା ଫେଭିକ୍ୱିକ୍ ଲାଗିଥାଉ, ଏହିପରି ଲୁଣ ନେଇକି ଆପଣ ହାତରେ ରଗଡ଼ିବେ। ରଗଡ଼ିବା ଦ୍ୱାରା କ'ଣ ହେବ ନା ଫେଭିକଲ୍ ବା ଫେଭିକ୍ୱିକ୍ ଯାହା ବି ଆପଣଙ୍କ ହାତରେ ଲାଗିଥାଉ ତ ଛାଡ଼ିଯିବ। ଏଇ ଟ୍ରିକ୍ସଟି ଛୋଟ ହେଲେ ବି ବହୁତ ହି କାମିକା ଟ୍ରିକ୍ସ ବା କାମରେ ଆସିଲା ଭଳି ଟ୍ରିକ୍ସ। ଆପଣ ନିଶ୍ଚିତ ଭାବରେ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବଂ ଆପଣ କରୁଛନ୍ତି କି ନାହିଁ ଏଇଭଳି ଛୋଟିଆ ଛୋଟ ଟ୍ରିକ୍ସ, ତ କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ, ରହୁଛି, ଧନ୍ୟବାଦ।